I love you, but ମୁଁ କାହା ମ୍ୟାରେଡ୍ ଲାଇଫକୁ ବର୍ବାଦ କରିକି ମୋ ଲଭ୍କୁ ସକ୍ସେସ୍ କରିପାରିବିନି।
ଆଙ୍କର ସରିଯିବ ବୋଲି ଉପରକୁ ନେଇଗଲେ ଆମ ଦେଖ ଇଏ।
ମା, ତିନି ତିନିଟା ମୋବାଇଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଆପଣମାନେ ଦେଖୁଛନ୍ତି, ମୁଁ ସକାଳୁ ସକାଳୁ ମୁଁ ଆଉ ନାନୀ ବାହାରି ସାରିଛୁ। ଆପଣମାନେ, ଆମେମାନେ ବାହାରିଛୁ ମାନେ ଆପଣମାନେ ଆମ ସହିତ ଯିବେ, ଆଉ ଆପଣମାନଙ୍କୁ ନ ନେଇକି ଗଲେ କ'ଣ ହେବ? ତ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ମୋର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ଆସିଛି ଆପଣମାନଙ୍କ ପାଇଁ। ଆଗକୁ ଆସିବ, ଆପଣମାନେ ଦେଖିବେ ଆଉ ସିଓର ଭଲ ପାଇବା ଦେବେ। ଆଉ ଦୁଃଖ ଦୁଃଖରେ କାନ୍ଦି କାନ୍ଦି ଆପଣମାନେ ଦେଖିବେନି। ଆକ୍ଚୁଆଲି ଏଇଟା ଗୋଟେ ମୁଁ ଜାଣିନି କଣ୍ଟେଣ୍ଟ ତ ସେଇଆ ମୋତେ ସେ ବୁଝାଉଥିଲେ, ସେଇଠି ଗଲା ପରେ ଜଣାପଡ଼ିବ ପୁରା। ମୁଁ ଭିଡ଼ିଓଟା କରିସାରିଲା ପରେ ଆପଣମାନଙ୍କୁ କହିବି ତାର ସୋସିଆଲ ମେସେଜ ଦେବାର ଅଛି କି ପ୍ରେମରେ ଧୋକା ଖାଇ। ମୋର ସେଭଳିଆ କେବେ ହେଇନି, ଛାଡ଼, ମୁଁ ସେଇଟାକୁ କେତେ ରିଲେଟ୍ କରିପାରିବି ସେଇଟା ମୁଁ ବି ଜାଣିନି। ତ ଚାଲନ୍ତୁ, ଆଜି ଆଉ ଡେରି ନ କରିକି, ବର୍ତ୍ତମାନ ଟାଇମ୍ ହେଇଗଲାଣି, ଆମେ ବାହାରିବୁ। ଆଉ ଆପଣମାନେ, ଆମେ ସବୁ ପୁରା ଅଲରେଡ଼ି ଓକେ, ଖାଲି ମୁଁ ଭ୍ଲଗ୍ଟା ବନଉଛି ବୋଲି ସେ ୱେଟ୍ କରିଛି ମୋ ପାଇଁ। ତ ଚାଲନ୍ତୁ, ଟାଟା, ବାଏ ବାଏ। ଆମେ ବସି ସାରିଲା ପରେ ବସ୍ରେ ଆପଣମାନଙ୍କ ସହିତ କଥା। ବାଏ।
ସୋ ଗାଇଜ୍, ସକାଳୁ ସକାଳୁ ଜଣେ କକା ହେବେ କି କିଏ ହେବେ ମୁଁ ବି ଜାଣିନି, ସେ କିନ୍ତୁ ଆମ ଗାଁ ଲୋକ। ମୁଁ ଚିହ୍ନିନି ତାଙ୍କୁ କିଏ। ଆମ ଗାଁ ଲୋକ ସତ ମୁଁ ଜାଣିଛି, କିନ୍ତୁ ତାଙ୍କୁ କିଏ ମୁଁ ଚିହ୍ନିନି। ତାଙ୍କ ସହିତ ଆମେ ଗଲୁ, ଯାଇକି ଆମ ଛକରେ ବସିଲୁ ବସ୍ରେ।
ବସ୍ ଓଦା, ଆମେ ତା ଦେହରେ ବସିକି ଆସୁଛୁ। ବସ୍ଟା ପୁରା ଓଦା, ବର୍ଷା ହଉଛି ନା, ସେ ପାଣି ଛାଟିକି କି ତାର କଣ ପାଇଁ। ହଁ, ପୁଣି ଲାଷ୍ଟ ସିଟ୍ ପୁରା। ଆମେ ଏମିତି ହଉଛୁ। କାଳୀ ପୂଜା ଯାଇନୁ, ସେଥିପାଇଁ ବ୍ରେକ୍ ଡ୍ୟାନ୍ସ ଆଜି ଅଛି। ତ ଚାଲନ୍ତୁ, ଆମେ ପହଞ୍ଚି ସାରିକି ଆପଣମାନଙ୍କ ସହିତ କଥା ହଉଛୁ। ଶୋଇପଡ଼ିବୁ।
ତ ଆମେ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ଯାଇଛୁ ଆଉ ଅପେକ୍ଷା କରୁଛୁ, ସେମାନେ ଆସିବେ, ନେଇକି ଯିବେ। ଆଉ ଆମେ ଏଇଠି ଦୁଇ ଜଣ ବସିଥିଲୁ, ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଫାଇନାଲି ଆସିଯାଇଛନ୍ତି ଆଉ ଆମେ ଯାଉଛୁ। ଆଉ ମୋର ବି ମୋତେ ବହୁତ ନର୍ଭସ୍ ବି ଫିଲ୍ ହେଉଛି, ଆପଣମାନେ ବୁଝିପାରିବେନି। ମୁଁ ଫାଇନାଲି ପହଞ୍ଚିଗଲି। ବ୍ଲଗ୍ ମୁଁ କେମିତି କରିଛି ଆପଣମାନେ ଖାଲି ଦେଖନ୍ତୁ। ଏପଟ ସେପଟ ଏପଟ ସେପଟ ଫୋନ୍ ହେଇକି କ'ଣ ହେଇଯାଇଛି ଗୋଟେ। ମାନେ ମୁଁ ତ ବହୁତ ନର୍ଭସ୍ ଥିଲି, ମାନେ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ତ, ମାନେ କ୍ୟାମେରାକୁ ନର୍ଭସ୍ ନାହିଁ, ବାକି ଥିଲା କି କ'ଣ ଥିଲା, କ'ଣ ହେବ, ଠିକ୍ ଠାକ୍ ହେଇଯାଉ, ସେଇଥିପାଇଁ ଟିକେ ନର୍ଭସ୍ ଥିଲି। ତାପରେ ଆମର ମେକଅପ୍ ଷ୍ଟାର୍ଟ ହେଇଯାଇଛି ଏବେ। ଦେଖନ୍ତୁ ଆପଣମାନେ, ଯିଏ ମେକଅପ୍ ନେଉଛନ୍ତି ସିଏ ହେଲେ ହିରୋ, ଆଉ କରୁଛନ୍ତି ସିଏ ହେଲା ମୋ ସଉତୁଣୀ। ମାନେ ଦୁଇ ଜଣ ଆମେ ଅଛୁ, ମାନେ ଦୁଇଟା ହିରୋଇନ୍ ଅଛୁ। ଆପଣମାନେ ଗୋଟେ କଥା ମାର୍କ କରିଛନ୍ତି, ଯେତେବେଳେ ଆମେ ଫାଷ୍ଟ ଯେଉଁଠିକି ଯାଉ, ଏତେ ସଡନଲି ଆମେ ଏତେ ଶୀଘ୍ର ମିଶି ପାରୁନି, କିନ୍ତୁ ଆସିଲା ବେଳକୁ ସେଇ ଯେଉଁ ସ୍ମୃତି ସବୁ ରହିଯାଇଥାଏ, ଏଇ ଭ୍ଲଗ୍ ମାଧ୍ୟମରେ ହିଁ ରହିଯାଇଥାଏ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
10 ଟଙ୍କା ଦେଲେ କଣ, 10 ଟଙ୍କା ଦେଲେ ସେ କଣ କହୁଛି କହିଲ? ଏ ରଖ ମ, ମୁଁ 20 ଟଙ୍କା ଦଉଛି। ମୁଁ କଣ ଲଗେଇଛ? ଲଗେଇଛ? ସିଏ ଦେଖ।
ଆପଣ vlog କରୁଛନ୍ତି?
ଇଏ ଏତେବେଳେ ହେଲାଣି ବସିଥିଲେ, ହେଲା, ବସିଥିଲେ। ଯେମିତି ମୁଁ ଷ୍ଟାର୍ଟ କଲି, ତାଙ୍କର ଆଉ କଣ କହିଲ, ପୁରା କଣ ଗୋଟେ ହଟ୍ ହୁଏନି, କଣ ସେ ଇଗୋ ହଟ୍ ହୁଏ, ହେଲା, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ସେ
ଆପଣ ଦେଖିବେ, ଆପଣ ପୂର୍ବରୁ ହିଁ ଭ୍ଲଗ ଷ୍ଟାର୍ଟ ହେଇଛି।
ଦେଖ।
ଦେଖିବେ।
ଇଏ ଆଙ୍କର ମାନେ ଦେହ ସରିଲାନି ତ ସେଥିପାଇଁ ସେ ମୁଁ ଆଗ କରିଦିଏ, ତାପରେ ଦେଖିବା।
ହଉ, ଯାହା କହିବେ କହିବେ ଆଉ।
ବ୍ଲଗ କର, ପଞ୍ଚାୟତ କର, ଯାହା କରୁଛ କର, ଆମେ ଏଇଠି କରୁଛୁ ମେକଅପ୍। ତାଙ୍କର ଏବେ କରିବୁ ଆମେ ମେକଅପ୍, ତାପରେ ହବ ସୁଟିଂ, ତାପରେ କଣ କଣ ହବ ଦେଖିବା। ଘରକୁ ଯିବା।
ତ ଆମର ଷ୍ଟାର୍ଟ ହେଇଯାଇଛି ମେକଅପ୍। ଆଉ ମେକଅପ୍ ଷ୍ଟାର୍ଟ ନାହିଁ, ପାଖାପାଖି ଅଲମୋଷ୍ଟ ସରିଲାଣି। ଆଉ ଏବେ ବର୍ତ୍ତମାନ ମାନେ କେତେ ଟାଇମ୍ ହେଇଛି ଗଲେ, 11ଟା, 11:30 ହେଇଛି। ମାନେ ଏବେ, ମାନେ ମୁଁ ଯେତେବେଳେ ଭଏସ୍ ଦେଉଛି ନୁହଁ, ଯେତେବେଳେ ମେକଅପ୍ ଚାଲିଛି ସେତେବେଳେ 11:30, 12ଟା ହେଲାଣି।
ଇଏ କ୍ୟାମେରା ନେଇ ଚାଲି।
ମୁଁ କ୍ୟାମେରା ଅନ୍ କଲି ମାନେ ଆଙ୍କର କ୍ୟାମେରା ଅନ୍। ଦେଖ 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 ଦେଖ, ଦେହ ସହୁନି ଆଙ୍କର। ଦେଖ, ନଡ଼ିଆଟା କେମିତି ବାଡ଼େଇ କେମିତି ଛତୁ କରିଦେଇଛି, ଦେଖିବ, ଦେଖିବ, ଦେଖିଛ, ଦେଖ।
ଆକ୍ଚୁଆଲି ସେପଟେ ତାଙ୍କର ମଣ୍ଟାଜ କଟା ଚାଲିଛି, ମାନେ ଆଉ ଯେଉଁ ହିରୋଇନ୍ ଥିଲେ ଆପଣମାନେ ଦେଖିଥିଲେ, ସେପଟେ ଚାଲିଛି ମଣ୍ଟାଜ, ତାଙ୍କର କଟା ଚାଲିଛି। ଆଉ ମୁଁ ଏପଟେ ଖାଇଲି, ମୁଁ ଆଉ ନାନୀ ମିଶିକିନା ଖାଇଦେଲୁ ବ୍ରେକଫାଷ୍ଟ। ଆମେ 11:30 12ଟାରେ କରୁଛୁ ଦହିବରା ଆଳୁଦମ, ଆଉ ସେଇଟା ପୁଣି କଂସାରେ। ଆପଣମାନେ ଭାବୁଥିବେ ଇଏ ଆଉ କିଛି ଜାଗା ମିଳିଲାନି ଆଙ୍କୁ। ଆକ୍ଚୁଆଲି ଜାଗା ଧରିଲାନି ବୋଲି ସେଇଠୁ ଗୋଟେ କିଚେନ୍ରୁ ଗୋଟେ କଂସା ଆଣିକି ଏମିତି ଧରିକିନା ଗୋଳେଇକି ଖାଇଲୁ, କାହିଁକିନା ଜଲ୍ଦି ଖାଇବାର ଥିଲା, ପୁଣି ସୁଟିଂ ଷ୍ଟାର୍ଟ ହେବାର ଥିଲା। ତାଙ୍କର ଚାଲିଥିଲା ଅବଶ୍ୟ, କିନ୍ତୁ ମୋର ଏବେ କିଛି ଦରକାର ନଥିଲା। କିନ୍ତୁ ମୋତେ ଖାଇକି ଟିକେ ସ୍କ୍ରିପ୍ଟ ପଢ଼ିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଉଥିଲି ଟିକେ, ସେଥିପାଇଁ। ଆଉ ଆମେ ତ ଖାଉଛୁ, ଆପଣମାନେ ଚାଲନ୍ତୁ ଦେଖନ୍ତୁ। ଏଠି ବି ଚାଲିଛି ଆସିକି। ମୁଁ ଖାଇକି ଆସିଲା ପରେ ଏଇଠି ଟିକେ ଦେଖାଉଥିଲି। ମୁଁ ଦେଖାଉନାହିଁ, ଏଇଟା ନାନୀକି କହିଥିଲି ଟିକେ ଭିଡ଼ିଓ ବନା ବୋଲି, ତାର ଚାଲିଛି। ଆଉ ତ ସେ ଆପଣମାନେ ଦେଖନ୍ତୁ କ'ଣ ଚାଲିଛି ସବୁ, ଆଉ କଣ୍ଟିନ୍ୟୁ କଲେ ବି ସିନା ଭ୍ଲଗ୍ଟା ଜାଣିପାରିବେ। ଆରେ ନା ନା, ଏଇଟା ବୋଧେ ମୁଁ ବନେଇଛି ଭିଡ଼ିଓଟା ଆକ୍ଚୁଆଲି। ଏଇ ବା ନାନୀ ଏଠି।
ମିଳିଲା ପାଣି? ପାଣି ମିଳିଲା?
ନା, ସେଟା ଅଫ୍ ଅଛି ଆଉ।
ସର୍ଟ ଯିବ ତାର ଏବେ। ସରିଛି। ଖାଇଦେଲି, ମୋ ଲିପଷ୍ଟିକ୍ ଛାଡ଼ିଗଲା।
ତାପରେ କ'ଣ ହେଲା ନା, ମୋର ହେୟାର ଷ୍ଟାଇଲ୍ ହେଇନଥିଲା। ମୋର ହେୟାର ଷ୍ଟାଇଲ୍ ମତଲବ ଖାଲି ଷ୍ଟ୍ରେଟ୍ ହେବାର ଥିଲା, ଆଉ ସବୁ କାମ ସରିଥିଲା। ମାନେ ମୁଁ ସେଥିପାଇଁ ଖାଇ ଦେଇକି ଆସିଲି। ତାପରେ ଭାଇ, ସେ ପ୍ରମୋଦ ଭାଇ ସେଠି ତାର ସେଠି ସୁଟିଂ ଚାଲିଥିଲା ଯେ ତାର ଗୋଟେ ହେୟାର ଷ୍ଟାଇଲ୍ ଟିକେ ଖରାପ ହେଇଥିଲା, ତ ତାର ଚାଲିଥିଲା। ଆଉ ଏଠି ସୁଟିଂ ଚାଲିଛି, ଆଉ ମୋର ହେୟାର ଷ୍ଟାଇଲ୍ ଏଠି ଚାଲିଛି, ଆଉ ୟାର ଏଠି ସୁଟିଂ ଚାଲିଛି ଏପଟେ ରୁମ୍ରେ। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ଆପଣମାନେ ଏବେ ଦେଖିବେ ଆମ ହିରୋ ଏବେ ତାକୁ କେତେ ଭଲ ପାଉଛନ୍ତି। ୟା ପରେ ନେକ୍ସଟ ଦେଖନ୍ତୁ କେତେ ବାଡ଼େଇବେ ତାଙ୍କୁ, ଆଉ ମୋତେ ବି ବାଡ଼େଇବେ, ମିଶିକି ବାଡ଼ଉଥିଲେ। ଆପଣମାନେ ସର୍ଟ ଭିଡ଼ିଓ ଦେଖିଛନ୍ତି ନା? ହଁ, ଏତେ ଏତେ ଭଲ ପାଉଛନ୍ତି, ୟା ପରେ ବାଡ଼େଇବେ ଦେଖିବେ କେମିତି। ମୁଁ ଏଠି ମନ ଧ୍ୟାନ ଦେଇକି ସ୍କ୍ରିପ୍ଟ ପଢ଼ୁଛି। ନାନୀ ଏଠି କ୍ୟାମେରା ଅନ୍ କରିଦେଇଛି, ମୁଁ ଦେଖିଦେଲି, ମୁଁ କିଛି ପଢ଼ି ପାରୁନି।
କିଛି ପଢ଼ି।
ମୁଁ କହିଲି, ହେ ଭାଇ, ତମେ କ'ଣ ଲେଖିଛ? ମୁଁ କିଛି ପଢ଼ିପାରୁନି, ମୁଣ୍ଡ ପିଟି ଦେବେ କି? ଆଉ ମୁଁ କହିଲି ସେ ଯାହା ହବ ହବ ସେତେବେଳେ। ଚାଲନ୍ତୁ ମୁଁ ଟିକେ ଉପରକୁ ଯାଏ, ମୋ ମନ ଲାଗୁନି, ଉପରେ ସୁଟ୍ ହେଉଛି। ମୁଁ ଯାଉଛି ଟିକେ ଉପରୁ ଭିଡ଼ିଓ କରି ଆଣେ, ଦେଖେଇ ଆଣେ।
ବଢ଼ିଆ ପୁରା ଲିଫ୍ଟ କାହିଁ କରୁଛନ୍ତି କାହିଁ? ଲୋକଟା ଖାଲି ଖାଇ ପିଇକି ମୋଟା ହେଉଛନ୍ତି। ଆମ ଭଳିଆ ଟିକେ ଚାଲିଲେ ଲୋକମାନେ ପତଳା ହେଇକି ରହିବେ। ବୁଢ଼ା ବୁଢ଼ୀମାନଙ୍କ ପାଇଁ ଲିଫ୍ଟ ଠିକ୍ ଅଛି।
ଇଏ ଆମେ ଫାଇନାଲି ପହଞ୍ଚିଗଲୁ ଛାତ ଉପରେ। ଚାଲନ୍ତୁ ଆପଣମାନେ ଦେଖିବେ କ'ଣ ଏଇଠି ଚାଲିଛି। ଇଲୋ ବୋଉଲୋ, କି ଖରା! ପୁରା ନିଛାଟିଆ ଖରା କରିଛି। ଶୀତ ଦିନ ହେଲେ ବି ଏଇଟା ଖରାଟା ଯେଉଁଟା ବହୁତ ସାରା କାଟୁଛି।
ହଁ।
ଆକ୍ଚୁଆଲି ଏଠି ଡେମୋ ଦେଖା ଚାଲିଛି, ମାନେ ରୁଦ୍ର ଭାଇ ପ୍ରମୋଦ ଭାଇଙ୍କୁ ଧରିକି ଦେଖାଉଛନ୍ତି କେମିତି କ'ଣ ସିନ୍ ହେବ, ତାକୁ ବୁଝାଉଛନ୍ତି, ମାନେ ମୋ ସଉତୁଣୀକୁ, ମାନେ ଦେବସ୍ମିତା ଦେବ।
ମୁଁ ଯେତେବେଳେ କ୍ୟାମେରା ଅନ୍ କଲା ବେଳକୁ ଇଏ କ୍ୟାମେରା ଅନ୍ କରେ।
କହିଲେ ଉପରକୁ ସୁଟିଂ ସାରିକି ତଳକୁ ପଳେଇ ଆସିଲୁ। ଆମର ଏଠି ସୁଟିଂ ହେବ ବୋଲି ରେଡ଼ି ହେଉଥିଲା, ବର୍ତ୍ତମାନ ସବୁ ସରିଲାଗି ଇଏ ଆଉ ତଳେ ବସିଥିଲେ, ସମ୍ଭାଳି ପାରିଲେନି ହେଲା।
ତାପରେ ଅପେକ୍ଷା ଥିଲା ମୋର କେତେବେଳେ ସୁଟ୍ ହେବ, ମୋର ହେଉନଥିଲା ଏଯାଏଁ। ତାଙ୍କର ସବୁ ମଣ୍ଟାଜ କଟା ଚାଲିଥିଲା। ଆଉ ୟା ପରେ ତାର ମେକଅପ୍ଟା ଦେଖି ଆପଣମାନେ କେମିତି ହେବ। ଆଉ ନାନୀ ଏଠି ଆମେ ସବୁ ବସିଥିଲୁ, ଟିକେ ସ୍କ୍ରିପ୍ଟ ପଢ଼ୁଥିଲୁ। ଆମେ ତଳକୁ ପଳେଇ ଆସିକି ଟିକେ ହାୱା ଖାଉଥିଲୁ। ମେକଅପ୍ ଯେହେତୁ ନଷ୍ଟ ହେଇଯିବ, ସେଥିପାଇଁ ପଳେଇ ଆସିଥିଲୁ ତଳକୁ। କ'ଣ ଇଏ?
ଆଉ ଭଲ ଲାଗିଲେ।
ଲୋ ବୋଉ ଲୋ, ପୋଲିସ ଆସିଛନ୍ତି, ଜାଣିପାରୁଛନ୍ତି ତ? ପୋଲିସ ମାନେ ଆମର ମିଛି ମିଛିଆ ପୋଲିସ। ଆଉ ଏ ବଦମାସ ଲୋକକୁ ଧରିକି ନେଇକି ଯିବେ ପୋଲିସ, ସେଥିପାଇଁ ଆମର ପୋଲିସ ଆସିଛନ୍ତି। ଆକ୍ଚୁଆଲି ବଦମାସ ନୁହନ୍ତି, ରୁଦ୍ର ଭାଇ ବହୁତ ଜଣେ ଭଲ ଲୋକ। ଆଉ ପୋଲିସଙ୍କ ହାତରୁ, ମାନେ ଏଇଟା ଆକ୍ଟିଂ, ସେଇଥିପାଇଁ ମୁଁ ଆପଣଙ୍କୁ କହୁଥିଲି। ସ୍କ୍ରିପ୍ଟ ଦେଖୁଥିଲି, ଏପଟେ ପଢ଼ୁଥିଲି ଆଉ ଭିଡ଼ିଓ ବି ଟିକେ ଟିକେ ବନେଇ ଦେଉଥିଲି।
ଏଇଠି ଥିଲା ପରା ବାଡ଼ିଟା।
ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିକି ସବୁ ଜାଣିପାରିବେ। ଟିକେ ଟିକେ ଦେଖିବେ, ଏବେ କିଛି ବୁଝିପାରିବେନି, ପରେ ସବୁ ଜାଣିପାରିବେ। ବର୍ତ୍ତମାନ ଆମର କ୍ଷୀରି ପ୍ରସ୍ତୁତ ହେବ। ଆପଣମାନେ ଦେଖି ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆମର ଯେତେବେଳେ ଭିଡ଼ିଓ ଆସିବ, ସେବେ ଆପଣ ବୁଝିପାରିବେ, କିନ୍ତୁ ଏବେ କିଛି ବୁଝିପାରିବେନି।
ନା, ତା ଭିତରେ ଥିଲା। ବର୍ତ୍ତମାନ କ୍ଷୀରି ତିଆରି ହେବ ଆମର। କ୍ଷୀରି ଫିରି ତିଆରି ହେଲା ପରେ ମୋ ପାଇଁ କ୍ଷୀରିଟା ତିଆରି ହେଉଛି। ହଁ, ଛଟୁ। ସେଇଟା ହବ ଯୋଉଟା ଧରିଥିଲେ ଫାଷ୍ଟ, ସେଇଟା ହବ। କ'ଣ କ୍ଷୀରି କରିବ ତ ନା ଚାହା? ଚାହା।
କିଛି ନାହିଁ, ମୁଁ ନର୍ମାଲ ଗସିପ୍ ଚାଲିଛି, ଠିକ ଅଛି।
ମୋର ଏଯାଏଁ କଷ୍ଟ୍ୟୁମ୍ ଆସିନି।
ମୁଁ ଭିଡ଼ିଓ କନି, ସେ କରିଦେଲେ ମୋ ପାଇଁ।
କ'ଣ କ'ଣ?
ଉପରେ ସୁଟିଂ ସାରିକି ଆସି ଆମର ଭିତରେ କିଚେନ୍ ରୁମ୍ରେ ଚାଲିଛି ସୁଟିଂ। ଇଏ ତାଙ୍କର ଆଗ ମୁଁ ଆଉ ଗଲେ। ଦେଖନ୍ତୁ, ଏଠି ରୋଷେଇ ଚାଲିଛି।
ହଲାଲ କଥାଟା ଟିକେ।
କଣ ରୋଷେଇ? ହଲାଲ ହବ? ଇଏ ହଲାଲ ହବ।
ଏ ଏମିତି ଫ୍ରଣ୍ଟ କ୍ୟାମେରା, ଓ ଜିଭ କାମୁଡ଼ି ପକାଉଛି। ଫ୍ରଣ୍ଟ କ୍ୟାମେରା ଭୁଲ ହେଇଯାଇଛି, ବ୍ୟାକ୍ କ୍ୟାମେରା କରିକି ମୋର ଭିଡ଼ିଓ ବନାଉଥିଲା।
ଏମିତି ପୁରଉଥିଲି ନା କ'ଣ?
ତା ଚ୍ୟାନେଲ ମତେ କହିଛି ବ୍ଲଗ୍ କରିବା ପାଇଁ।
ତମର ଯୋଉ ଡ୍ରେସ୍ ସେଗୁଡ଼ା ସବୁ।
ମୋ ଡ୍ରେସ୍।
ହେଲା, ମେନସନ୍ ଆକ୍ସେପ୍ଟ।
ମୁଁ ଜାଣିପାରୁନି।
ଆକ୍ସେପ୍ଟ କରୁନ।
ତମ କେତେ, ତମ କଥାରେ କେତେ ସତ ଆଉ କେତେ ମିଛ।
ଇନଷ୍ଟାରେ ଆକ୍ସେପ୍ଟ କରୁନ।
ବ୍ଲକ୍ କର।
ହଁ, ସେଇଟା ସେ ପଡ଼ିଛି।
ଆକ୍ସେପ୍ଟ କଣ କରୁଛୁ?
କୋଲାବରେସନ ମାରିଥିଲି, ଯୋଉ ଇଏ ମେନସନ୍ କରିଥିଲି। ଦେଖ, ଆଗ ଖାଇବି।
ମୁଁ କହିନି।
ଇଏ ଆମର ଭଲ ପିଲାଟେ। ଇଏ କହିଲା ମୁଁ ଖାଇବିନି, ଉପାସେ।
ମୁଁ ଭିଡ଼ିଓ ବନେଇବି।
ରାଇଟ୍, ମାନସ ଏଇ ସେ ଆଇଲେଣି ଖାଇବେ। ପ୍ରତ୍ୟୁଷା ଦେଖ, ପ୍ରତ୍ୟୁଷାଙ୍କୁ କେତେ ଭୋକ ଦେଖ, ମାନେ ଏତେ ଭୋକ।
କୋଲାବ
ଆଉ ବର୍ତ୍ତମାନ ଆମେ ସବୁ ଏଇଠି ମିଶିକି ଖାଇବୁ। ଖାଇସାରିଲା ପରେ ପୁଣି ସୁଟିଂ ହବ, ପୁଣି ମସ୍ତି ହବ। ଆପଣମାନେ ଏମିତି ଦେଖୁଥାନ୍ତୁ ଆଗକୁ ସବୁ କଣ।
ଓ ମାଇ ଗଡ୍, କୋଲାବ କୋଲାବ କୋଲାବ।
ଗୋଟେରେ ଆମେ ହେଇଯିବ କହୁଛି, ଗୋଟେ ଖାଇସାରିଲେ ଆଉ ଗୋଟେ।
ତ ମମି ଖୋଲି ଦଉଛନ୍ତି, ସେଟା ଖାଅ, ପରେ ଢାଳିବ।
ଆରେ ବୁଝିପାରୁନ, ମୋର କହିବା କଥା ଯୋଉ ପୂଜା ହଉଛି।
ସାନ।
ଆଜ୍ଞା।
ଟିକେ ତଳେ ପାଦ ବାଗି ରଖିଛ, ଅଇଁଠା ଗୁଡ଼ା ପଡ଼ିଥିଲା ସବୁ, ଆସିକି ପୋଛିଲି ମୁଁ ତାକୁ। ପାଣି ପୁରା କରିକି ରଖିଥିଲେ।
କାଠ ନା କଣ? ବୁଝୁନ।
ଖାଇବା ରୁଦ୍ର ଅଛି ନା, ଆମେ ଖାଇବୁ, ତମେ ଆଗେ ଖାଅ।
ଆଖି କରିବ ତ ଆଖି
ଦେ, ଆଜି ରଜ ସୁନ୍ଦରୀ କଥା ମନେ ପଡୁଛି। ଏମିତି ପ୍ୟାକିଂ ହେଇକି ସବୁ ଆସିଥିବ, ଆମେ ସବୁ ଖାଉ।
କଣ ସାଦା?
Miss you guys.
ତମମାନଙ୍କର ଆଇଁଷ ନା ସାଦା ହିରୋଇନ?
ଆମର ସବୁ ଭେଜ୍।
ଟୋଟାଲ ପୁରା ଭେଜ୍।
ଯେହେତୁ ଗୁରୁବାର ନା।
ସାଧା ନାହିଁ।
ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା, ସେଇଥିପାଇଁ ଆମେ ପଳେଇ ଆସିଲୁ ଖାଇବାକୁ। ଖାଇ ଦେଇକି ତାପରେ ଯାଇକି ଆଉ ଯାହା ସୁଟ୍ ରହିଥିଲା, ମାନେ ମୋର ଯେଉଁଟା ମୁଁ ତାଙ୍କ ଫାଷ୍ଟ ମୁଁ ଯେଉଁ ରୁଦ୍ର ଭାଇ ମୋତେ ବୁଝାଉଥିଲେ, ଆପଣମାନେ ଦେଖିଲେ ସ୍କ୍ରିପ୍ଟ କେମିତି କ'ଣ କହିବି, ଡାଇଲଗ୍ କେମିତି କ'ଣ କହିବି ବୁଝାଉଥିଲେ। ତାପରେ ଆମେ ଖାଇବାକୁ ପଳେଇଲୁ। ମୁଁ ଚେଞ୍ଜ କରିଦେଲି, କଷ୍ଟ୍ୟୁମ୍ ଆସିକି ପହଞ୍ଚେଇଥିଲା ମୋର। ଆଉ ଚେଞ୍ଜ କରିଦେଇକି ଆମେ ଟିକେ ଖାଇଦେଲୁ। ଆଉ ରଜ ସୁନ୍ଦରୀମାନଙ୍କୁ ମୁଁ ବହୁତ ମିସ୍ କରୁଛି। Miss you guys so much. ଆଉ ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଖାଇ ଦେଇକି ପୁଣି ଷ୍ଟାର୍ଟ କରିଦେବା ସୁଟ୍, କାହିଁକିନା ୟା ପରେ ମୋର ହିଁ ଅଛି। ତ ଚାଲି ଆସିଲୁ ଆମେ, ସୁଟ୍ ହେବ ଏବେ। ତ ଚାଲନ୍ତୁ, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଦି ତିନିଟା ଖଣ୍ଡେ ଡ୍ରେସ୍, ଦିଟା ଖଣ୍ଡେ ଡ୍ରେସ୍ ଖୋଲିଲା ପରେ ମୁଁ ଡାକି ଦଉନି, ମୁଁ ଆସିବି।
ଲାଗିଲା ସର୍ଟ। ଏଇଟା ବ୍ୟାଗ୍ ପତ୍ର ଖୋଲିଲେ ଘରକୁ ଯାଏ।
ସାନଭି, ଇଏ କ'ଣ କରୁଛ ତମେ? ଲଗେଜ ପ୍ୟାକ୍ କରୁଛ, କୁଆଡ଼େ ଯିବାର ଅଛି କି? ଆଉ ତମେ ଠିକ୍ ଅଛ ତ ସାନଭି?
ମୁଁ ଆସୁଛି, ଆଉ ମୁଁ ରେନା ସହ ବି କଥା ହେଇଯାଇଛି।
ରେନା ସହ? ଆରେ ତମେ ସେ ବେକାର ଜଣା ତ କ'ଣ କଥା ହେଇଛ ଆଁ? ତମେ ତ ଭୁଲି ଯାଉଛ ଗୋଟେ ପାଗେଳିଟା ବୋଲି। ତମେ ଗୋଟେ ପାଗେଳିଟା ତ କଥା ହେଇଛ, ମତେ ଛାଡ଼ି ଯାଉଛ ଆଁ?
ମୁଁ ଜାଣିନି କିଏ ପାଗଳ ଆଉ କିଏ ଭଲ। ମୁଁ ଏଠିକି ଆସିବାର ୱାନ୍ ୱିକ୍ ହେଇଗଲାଣି, କିନ୍ତୁ କିଏ ସତ କହୁଛି ଆଉ କିଏ ମିଛ କହୁଛି ମୁଁ ଆଜି ଯାଏଁ ଜାଣିପାରୁନି।
ସାନଭି,
Prem, I love you, but ମୁଁ କାହା ମ୍ୟାରେଡ୍ ଲାଇଫକୁ ବର୍ବାଦ କରିକି ମୋ ଲଭ୍କୁ ସକ୍ସେସ୍ କରିପାରିବିନି। ମୁଁ ବି ଗୋଟେ ଝିଅ, ମୁଁ କାହାର ହୃଦୟ ଭାଙ୍ଗି ପାରିବିନି। ଆସୁଛି।
ସାନଭି, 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 ଶୁଣ ସାନଭି।
ପଳେଇଲି ପଳେଇଲି, ମୋ ଡ୍ରେସଟା ରଖିଦବ ଆଉ।
ଦୂର ପାହାଡ଼ ସୁନ୍ଦର ଦିଶେ।
ସାନଭି,
ଓକେ, ହଁ।
ମୁଁ ଆଇଲା ପଟୁ ମୋ ଇଏ ପଡ଼ି ମିଳିଯାଇଛି ତ।
ହେଇଯିବ। ଜଷ୍ଟ।
ହୁଁ।
ଭଲ, ସେ ମେମୋରି ଆଜି ଫୁଲ୍ ହେଲା ଆଉ। 17।
ତ ଆମେ ଟିକେ ଏଠି photo click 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 କରିଦେଲୁ। ତାପରେ ଆମେ ଆସିଲୁ ଏଠିକି ଛାତ ଉପରକୁ। ଛାତ ଉପରେ ସୁଟ୍ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଛୁ, କାହିଁକି ନା ମାଡ଼ ଖାଇଛନ୍ତି, ସେଥିପାଇଁ ସୁଟ୍।
ଯେମିତି ରାଗ ଛାଡୁନା, ଯଦି ସେ ଆସିଯିବ କଣ କହନି, ମୁଁ ଗୋଟେ ମାନେ ଏମିତି ଚିତ୍କାର କରିକି ଗୋଟେ ଭିଡିଓ ବନଉଥିଲି।
ଆରେ କ'ଣ ହେଇଛି କାହିଁକି?
ତଳେ ସର୍ଟ ଚାଲିଥିଲା, ଆଙ୍କର ସର୍ଟ ଯିବ ବୋଲି ଉପରକୁ ନେଇଗଲେ ଆମ ଦେଖ, ଇଏ ହିରୋଇନ ଆଙ୍କର।
ମା, ତିନି ତିନିଟା ମୋବାଇଲ।
ସିଏ ଯେତେବେଳେ ଫୋନଟାକୁ
ଆଙ୍କର ଖାଲି କାନ୍ଦ, ଇଏ ମୋ ପଛରେ ପଡିଛନ୍ତି।
ଏ କ୍ୟାମେରା ଅନ୍ କଲା
ନେଇକି ଦେଖ, କେବେ ଗ୍ଲିସରିନ୍ ନେଇନା। ଦେଖ, ଇଏ କାନ୍ଦୁଛନ୍ତି, ଦେଖନି, ଓ କି କାନ୍ଦ। ଏ ଦେଖ ଦେଖ ଦେଖ, ଇଏ ଖାଲି ମୋ ପଛରେ ଟୋଲା ପଡୁଛନ୍ତି ହେଲା।
ମୋ ଦୁଃଖ ନାହିଁ।
ଆଙ୍କରି ଭଉଣୀ ମୋ ପଛରେ।
ହେ ଭଗବାନ, ଏ କାନ୍ଦିବା ବହୁତ କଷ୍ଟ, ମାନେ ଏଇ ମିଛରେ କାନ୍ଦିବା ବହୁତ କଷ୍ଟ। ଆଉ କାନ୍ଦୁଥିବା ସମୟରେ ଆଉ ଛାତ ଉପରେ ଯେତେ ସାରା ଲୋକ ଥିଲେ, ସେଇଠି ମିସ୍ତ୍ରୀମାନେ କାମ କରୁଥିଲେ, ସେମାନେ ହସୁଥିଲେ ଦେଖିକି। ଆକ୍ଚୁଆଲି ସେମିତି କାନ୍ଦିଲେ ତ ସମସ୍ତଙ୍କୁ ହସ ଲାଗିବ, କିନ୍ତୁ ଆମେ ବି, ମୋତେ ତ ଭାରି ହସ ଲାଗୁଥିଲା। ମୁଁ ଭାବୁଥିଲି ମୁଁ କାନ୍ଦିଲେ କେମିତି ଦେଖାଯିବି। ମୁଁ ଜାଣିଛି ମୁଁ କାନ୍ଦିଲେ ଗୋଟେ ବିକୃତ ଦେଖାଯିବି।
ଆଉ ସେ କାନ୍ଦିବା ଦେଖିକି ଏପଟେ ପ୍ରମୋଦ ଭାଇ ହସୁଥିଲେ। ସିଏ ସେଇଠୁ କହୁଛନ୍ତି, ଦେଖୁଛ ନା ପ୍ରମୋଦ ଭାଇ କେମିତି ହସୁଛନ୍ତି, ଏଇଠି କାନ୍ଦୁଛନ୍ତି ସେ। ଦେଖନ୍ତୁ ଆପଣମାନେ, କାନ୍ଦ ସିନ୍ଟା କେମିତି କଟାଯାଏ, ବିଟିଏସ୍ରେ ଆପଣମାନଙ୍କୁ ଦେଖେଇଛି। ବାକି ଭଏସ୍ ମୁଁ ଏଇଥିପାଇଁ ଦେଇନି ଯେ ଭଏସ୍ ଦେଇଥିଲେ ଆହୁରି ଇଣ୍ଟରେଷ୍ଟିଂ ଲାଗିଥାନ୍ତା, କିନ୍ତୁ ମୁଁ ଭଏସ୍ ଏଇଥିପାଇଁ ଦେଇପାରୁନି ଯେ ସେତେବେଳେ ସେ ଯେଉଁ ସଙ୍ଗଟା ବାଜୁଥିଲା, ଆମର ଯେଉଁ ସଙ୍ଗଟା, ସେଇ ସଙ୍ଗଟା ବାଜୁଥିଲା ଆକ୍ଚୁଆଲି। ସେଇଥିପାଇଁ ସରି ଆପଣମାନଙ୍କୁ, ମୁଁ ସେଇଟା ଦେଇପାରିନି। ଆଉ ରୁଦ୍ର ଭାଇ ଏଇଠି ତାଙ୍କୁ ଶିଖଉଥିଲେ କେମିତି କାନ୍ଦିବେ। ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ପୁରା ସେ ଯେମିତି କାନ୍ଦୁଛନ୍ତି, ସେ ଶିଖଉଥିଲେ, କିନ୍ତୁ ଆମକୁ ଦେଖିକି ଭାରି ହସ ଲାଗୁଥିଲା। ଆକ୍ଚୁଆଲି କଥା ମାନେ କହିବାକୁ ଗଲେ ରୁଦ୍ର ଭାଇ ବହୁତ ଭଲ, ସେଇଥିପାଇଁ ସେ ଆମକୁ କ'ଣ କେମିତି ହେବ, ଆମେ ଯେହେତୁ ନୂଆ ନୂଆ କରୁଛୁ ଫାଷ୍ଟ ଫାଷ୍ଟ, ଯେହେତୁ ମୋ ଦ୍ୱାରା ତ ସ୍ୟାଡ଼୍ ସଙ୍ଗ୍ ତ ବହୁତ କଷ୍ଟ, କିନ୍ତୁ ଦେଖନ୍ତୁ ସେ କେତେ କେତେ କୋଅପରେଟିଭ୍ ଆଉ କେତେ ମାନେ ସପୋର୍ଟିଭ୍। ଦେଖନ୍ତୁ ସେ ଆମକୁ କେମିତି ଆସିକି ଶିଖଉଥିଲେ ଗୋଟେ ଗୋଟେ ଆକ୍ଟ କେମିତି, ମାନେ ହାତ ଏମିତି ରଖିକି କାନ୍ଦିବ, ଏମିତି ରଖିକି କାନ୍ଦିବ, ଏମିତି ଏମିତି କରିବ, କାନ୍ଦିବ। ଆଉ thank you, thank you Rudra ଭାଇ, thank you so much.
Glycerine ଦେଲା ଆକ୍ଚୁଆଲି ନୋ ନାହିଁ ଭାଇ।
ଆଉ ଦେବି।
ମୁଁ କ'ଣ କହୁଥିବି ଭାବିଲେ ନାନୀକୁ? ମୁଁ ନାନୀକୁ କହୁଥିଲି, ନାନୀ, ମୋର ବି ସର୍ଟ ଯିବ କିଲୋ ଏମିତି କାନ୍ଦିବାରେ। ସେଇଠୁ ନାନୀ ହାତ ଦେଇକି ହସୁଛି ପାଟିରେ, କହୁଛି, ତୁ ତ ଯାହା କାନ୍ଦିଲେ ଦେଖାଯାଉ, ବିକୃତ, ତୁ ଯାହା ଦେଖାଯିବ ମୁଁ ଜାଣିଛି।
ମୁଁ ବି ଦୁଃଖରେ କାନ୍ଦିବି। ହଁ।
ସମସ୍ତଙ୍କୁ କରିଦେଲ ଭାଇ ତମେ।
ତମେ ଏପଟେ କାନ୍ଦ, ମୁଁ
ମୁଁ ଟେନସନ୍ ହେଇଗଲି, ମୁଁ କାନ୍ଦିବି, ମୁଁ କାନ୍ଦିଲେ ଏମିତି ଦେଖାଯିବେ। ମୁଁ କହିଲି, ସେ ଭାଇ କହୁଥିଲେ ତମେ ସେପଟେ କାନ୍ଦୁଥିବ, ସେ ସେପଟେ କାନ୍ଦୁଥିବ, ମୁଁ ଏପଟେ ଖେଳୁଥିବି। ମାନେ
ଆପଣ ଷ୍ଟୋରି ଦେଖିଲେ ଜାଣିପାରିବେ ସେ କ'ଣ ହେଇଛି କ'ଣ ନାହିଁ। ଆପଣ ଦେଖିଲେ ଜାଣିପାରିବେ ଷ୍ଟୋରିଟା। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ସେ ଦେଖୁଛନ୍ତି ନା କେତେ ଜୋର ସେ କାନ୍ଦୁଛି। ଆପଣମାନେ ଟିକେ ଭଲ ପାଇବା ନଦେଲେ କ'ଣ ଆମକୁ ଭଲ ଲାଗିବ? ମୁଁ ବି ୟା ପରେ କାନ୍ଦିବି। ଆଜି ମେ ବି ସୁଟ୍ ହେଇପାରିବନି। ଆପଣମାନେ କିନ୍ତୁ ଦେଖି ଚାଲନ୍ତୁ, ଦେଖନ୍ତୁ ଦେଖନ୍ତୁ କି କଷ୍ଟ କାନ୍ଦୁଛି ସିଏ। ଏପଟେ ଦେଖନ୍ତୁ ୟାଙ୍କର ଏକ୍ସପ୍ରେସନ୍। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, କାନ୍ଦ କାନ୍ଦ କାନ୍ଦ, ବଡି ଭାଇବ୍ରେଟ୍ କର। ଚାଲିଛି ଚାଲିଛି, ବଢ଼ିଆ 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 ବଢ଼ିଆ, କଣ୍ଟିନ୍ୟୁ କଣ୍ଟିନ୍ୟୁ। ଏମିତି ଉତ୍ସାହିତ କରୁଥିଲେ ଆମର ରୁଦ୍ର ଭାଇ। ଆଉ ଇଏ ଏପଟେ କାନ୍ଦୁଛନ୍ତି। ଆଉ ୟା ପରେ ମୁଁ ଖାଲି ଦେଖୁଥିଲି, କାନ୍ଦ ସିନ୍ ଇଣ୍ଟରେଷ୍ଟିଂ ଥିଲା ତ ସେଥିପାଇଁ ମୁଁ ଦେଖୁଥିଲି। ୟା ପରେ ମୋ ପାଳିଟା ପଡ଼ିବ, ଆପଣମାନେ ଦେଖିବେ। ମୁଁ ସିଓର ଭିଡ଼ିଓ ବନେଇଛି। ମୋ କାନ୍ଦିଲା ବେଳେ କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିନି, କିନ୍ତୁ ତାକୁ ମୁଁ ସର୍ଟ ଭିଡ଼ିଓରେ ବନେଇଥିଲି। ସେଇଟା ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ସିଓର ଦେଖିବେ। ତ ଭାଇଙ୍କ ମୁହଁଟାକୁ ଟିକେ ଖାଲି ଦେଖନ୍ତୁ, ସିଏ କେମିତି କାନ୍ଦି।
ତମେ କାନ୍ଦୁଛ, ଏପରେ ମୁଁ କାନ୍ଦିବି। ଆଣ୍ଟିକୁ ଦେଇ ଏମିତି କେବେ କାନ୍ଦିଛି ନା?
ଟିକେ ବନେଇଛି।
ଘରେ କାନ୍ଦିଛି ନା ଏମିତି କେବେ?
ସିନେମାଟିକ୍ ବନେଇଛି।
କାନ୍ଦିଥିବ।
କରି ବଢ଼ିଆ ବଢ଼ିଆ ଗୀତ।
ଗ୍ଲିସରିନ୍ ମାରିଦେଲେ ଦିଟା ଆଖିରେ।
ହଁ, ହତାଶିଆ ପ୍ରେମିକର।
ତମ ଲାଷ୍ଟ କ୍ୟୁଟା କ'ଣ?
ଯିବା, ରୋଲିଂ, ଆକ୍ସନ୍।
କେହି ନାହିଁ, କେହି ନାହିଁ, କେହି ବି ନାହିଁ।
ଠିକ ହେଇଛି। କନା ମାନେ, କନା ମାନେ?
କହୁଛି ନାମ ନାହିଁ, ମାଡ଼ ଖାଇକି।
କନା ମାନେ?
କୋଉ ନାମ ନାହିଁ?
ତୋ ସ୍ୱାମୀ କନା ମାନେ?
ମୁଁ ତ ଆଉ ଜଣକୁ ବାହା ହେଇଯିବି, ତୁ?
ହଁ, ଏଇ
ସେଇଥିରେ ଆଡଜଷ୍ଟ
ସେଇଟା ଆଡଜଷ୍ଟ କରିବି ଆଉ।
ଆଉ
ପ୍ୟାଣ୍ଟ ଛାଡ଼ି ଦେଇଛି, ରଖିଥିବୁ।
ମୋ ସ୍ୱାମୀକୁ ବି ପିନ୍ଧ ଜମା ନୁହେଁ। ଏଇଭଳିଆ ସ୍ୱାମୀ ମାରିକି ଏଇଭଳିଆ କରୁଛି, ତା ପାଖରେ ଆଉ ମାରିକି।
ଯିବା।
ରେଡି।
ହାତ ପୁରା ଇଏକୁ ଆସିବ ହେଲା।
ସାନଭି, ତମେ ଛାଡ଼ିକି ଯାଉଛ?
ହାଇ ସ୍ପିଡ ହେଇଯାଇଛି ଏଇଟା।
ଚଟଣିଟା ଖୁଲେ ୟାର।
ଖରାପ ନା କଣ ଟିକେ?
ଏଇଟା ହବନି, ଏଇଟା ହବନି। ଚିଟିଂ, ଚିଟିଂ, ଚିଟିଂ ଭାଇ, ଚିଟିଂ ଭାଇ, ଚିଟିଂ ଭାଇ, ଚିଟିଂ।
ହଁ, ଖାଅ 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 ଖାଅ।
ଏଇ ଲୋକଟାକୁ ଖାଇବା ଦିଆହେଇଗଲା।
ସବୁ ଖାଇଦବ।
ଏକା ଏକା ଖାଇଦେଲା, କିନ୍ତୁ ମୋ ଦେଲା ନାହିଁ।
ଏ ଲୋକ ସବୁ ଖାଇଦବ।
ଟୋଟାଲ ନେଇଗଲି।
ଦିଅ ତାକୁ, ଦିଅ।
ଝିଅ ପିଲାମାନେ ପ୍ରତି ଦୟା ମାୟା ମମତା।
ସେଇଟା କଣ?
କିଛି ନାହିଁ ତାଙ୍କର, କିଛି ନାହିଁ।
ସେଇଟା କଣ?
ସିଏ ଝିଅ କଣ ପୁଅ କଣ, ତାଙ୍କର କିଛି ନାହିଁ ସେଗୁଡ଼ାକ। ସେ ସବୁ ଖାଇଯିବ ସେଗୁଡ଼ା।
ଚଳିବ କି?
ହଁ, ସିଓର।
ରୋଲିଂ।
ରୋଲିଂ।
ଆକ୍ସନ। ତଳେ ପଇଲା ଦେଖ।
ହୁଁ, ଆଗକୁ ଚେଞ୍ଜ କର। ଦେଖ, ଇଏ ଯୋଉ ଏଇଠି ପଡିଛି, ଏଇଠୁ ଉଠୁଛି ହେଲା।
ଆରେ ହେଇ, ଡରିଗଲି, ଡରିଗଲି ମୁଁ। ମତେ ଯାହା ଲାଗୁଛି ତମେ ତ ମତେ ମାରିଦେଇଥାନ୍ତ। ଆରେ କଥା କଣ କହିଲ?
ଏଠି ଟିକେ ଦେଖ।
ମନେ ମନେ କଣ ଭାବୁଛ ତମେ? ଦୁର୍ଗା ଆଉ ମହିଷାସୁର, ହଁ, ମତେ ମିଶିକି ଦମନ କରିବ ନାଇଁ? ଆଚ୍ଛା, ଗୋଟେ କଥା କହିଲୁ, ମା ଦୁର୍ଗାଙ୍କ ପାଇଁ ତ ଦେବତା ମାନେ ସାହାଯ୍ୟ କରିଥିଲେ, ତମକୁ କିଏ ସାହାଯ୍ୟ କରିବ? ଆଁ? ଆଁ? କେହି ନାହିଁ, କେହି ନାହିଁ, କେହି ନାହିଁ, ତମକୁ କେହି ସାହାଯ୍ୟ କରିବେନି। ଗଲା ପଛୁ ପଛକୁ ଚାଲିଲା। ଏପଟେ ଦେଖ, ମୁଁ ଏଠି ଯିବି ଦିନ ସାରା। ସ୍କ୍ରିପ୍ଟରେ ଲେଖା ହେଇଥିଲା, ଆସ ଆସ। ଯିବା, ତମେ ଏଠି ଠିଆ ହବ, ଆସିବନି। ଯେତେବେଳେ କହୁଛି କ୍ଷୀରି ଫିରି ବନେଇବା ପାଇଁ, ସେତେବେଳେ ଯାଉଛି।
ଆଚ୍ଛା, ଇଏ
ବୁଝ ନ ବୁଝିପାରିଲେ ମତେ ପଚାର ହେଲା। ଯିବ। ହଁ କରିକି କରିବନି ହେଲା, କହିଦେଲି। ପଚାରିବ, ମୁଁ କରିକି ଦେଖିବି। ବସ। ବୋଲ, ଆସ।
ଦେଖିଲ ପଚାରେ ତମେ ଯଦି।